ରଖ, ଜଣା ପଡ଼ିବ।
ଯିବ।
1 କେଜି ମଟନ ମୋତେ ମିଳିଲା। ମୁଁ ଗୋଟେ
ଏତେ ଛୋଟ ଛୋଟ କାଇଁ କରୁଛ?
ବେଶୀ ଛୋଟ ଛୋଟ କଲେ ବେଶୀ ପିସ୍ ହବ। ଏ ଗାଁର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ସେ ଅସୁବିଧା ପାଉଛନ୍ତି ଏ ରାସ୍ତା ଯୋଗୁଁ। କ'ଣ କହିବେ?
ହେଲା।
Hello guys, welcome to another vlogs. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ମୁଁ ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ତ ଗତକାଲି ରାକ୍ଷୀ ପୂର୍ଣ୍ଣିମା ଗଲା, କିନ୍ତୁ ଆମର ରାକ୍ଷୀ ପୂର୍ଣ୍ଣିମାରେ ଯାହାକି ବହୁତ ମଟନ୍, ଚିକେନ୍, ତ ଏମିତି ବିଭିନ୍ନ ପ୍ରକାର ସବୁ ପିଠାପଣା ସବୁ କିଛି ହୁଏ ରାକ୍ଷୀ ପୂର୍ଣ୍ଣିମାରେ। କିନ୍ତୁ ଗତକାଲି କିଛି ହେଇପାରିନଥିଲା, ଯେହେତୁ କାଲି ଗୁରୁବାର ଥିଲା, ତ ତେଣୁ କିଛି ହେଇପାରିନଥିଲା, କେବଳ ରାକ୍ଷୀ ବାନ୍ଧିକି ଚଳେଇ ଦେଇଥିଲେ କାମ। ତ ଆଜି ସବୁ ମଟନ୍, ଚିକେନ୍, ମାଛ ଯିଏ ଯାହା କରିବା କଥା ସବୁ କରିବେ। ତ ଆଜି ପାଳିବେ ପ୍ରକୃତରେ, ମାନେ ଖାଇବାଟା ଆଜି ପାଳିବେ। ତ ଆଜି ସେମିତି ଘରେ ମଟନ୍ ହେବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଏଠି ଆମର ମଟନ୍ ମାରୁଛନ୍ତି ଭାଇମାନେ। ତ କହିଥିଲେ 1 କେଜି ଦେବା ପାଇଁ। ତ ଦେଖିବା କ'ଣ କେଉଁ ଯାକେ ଗଲେ, ମଟନ୍ ଫଟନ୍ ମାରିଲେ ନା ନାହିଁ। ତ ଚାଲନ୍ତୁ ଦେଖିବା ଆଉ ମଟନ୍ 1 କେଜି ଧରିକି ଆସିବା।
ସେଟିଂ ଚେଞ୍ଜ ହେଇଯାଇଛି ନା?
ଏଇଟା ନବ କି ନବନି?
କ୍ଲିୟର ଜଣା ପଡୁନି ସେ ଝାପ୍ସା ହେଇଯାଉଛି।
ଏଇଟା ନବ କି ନବନି? ଏଇଟା।
ବାହାରେ ସବୁ
ରଖ, ଜଣା ପଡ଼ିବ।
ଯିବ।
କେତେ ହଉଛି ଆଗ ନ ଦେଖିକିରି।
କେତେ କେଜି ହେବ କହୁଥିଲେ?
ଆହୁରି ଗୋଟେ ଅଛି।
6.5 କିଲୋ ଖଣ୍ଡେ ହବ ନାଇଁ?
3।
7.5 କିଲୋ ରଖିଦେଇ ଟାଇଟ୍।
ଏଇଟା 3 କି ନାହିଁ?
7.5 କିଲୋ କୁଆଡ଼େ ହବ?
ହେଟା ଏକା ହେଇଲା ନା? ଦେଖେ।
ହଁ, ଏଇଟା ହବ।
ହଁ, 4 କେଜି।
ଏ ହବ।
ପଇସା ହେଇଗଲା।
ପଇସା ଉଠିଲା।
ହେଲା ନା ବୋ?
ଉଠା।
ଏ ତୁ ଆହୁରି ବାହାରକା।
ରହିଥାଅ।
ଆଉ ତୁ ଭଉଣୀ ହିନ୍ଦୀ କଲେ।
କେତେ ହେଲା ରେ?
5।
5।
ଏ ଆକାଶରେ ଉଡ଼ିଲା। ହଁ, ହେଲା ଟେକ।
ଛାଡ଼ ମ।
ହଁ।
କିଛି ଖାଲି ଟେକି ଦେଲେ ହେଇଯିବ।
ହଁ, ହେଇଲା ହେଇନି।
ଏ ହେଲା ନା?
ଏଇ କଣ ହେଲା?
6।
କେତେ ହେଲା?
6।
ଅଛି ଗୋଟେ।
ଗୋଟେ ବାହାର କରିଦେ ଆର କରୁ।
ସେଇଟା ପାଇଁ।
ନାଇଁ ଏତିକ।
ହେଲା।
6.5 ହେଲା।
ହେଲେ ହଉଟା।
ତ 1 କେଜି ମଟନ୍ ମୋତେ ମିଳିଲା। ମୁଁ 1 କେଜି ବି କହିଥିଲି। ଲୋକ ପ୍ରବଳ, କିନ୍ତୁ ମଟନ୍ ସର୍ଟ ହେଲା। ସେଇଥିପାଇଁ ସବୁ ନିଜ ନିଜ ଭିତରେ ପୁଣି ଭାଗ କରିକି ନେଲେ। ଯେଉଁମାନଙ୍କର 2 କେଜି ନେବା କଥା ସେ 1.5 କେଜି ନେଲା, ଯେଉଁମାନଙ୍କର କେଜି ନେବା କଥା ବି ଆଡ଼ଜଷ୍ଟ କରି ଅଧା ଅଧା କେଜି କଲେ। ଟୋଟାଲ୍ 6.5 କେଜି ହେଲା। 6.5 କେଜି, ତ କେଜିଟେ ମିଳିଗଲା। ଆଉ ନେବା ଘରକୁ, ଆଉ ଘରେ କଷା କଷି କରିବା। ଆଉ ଦୁନିଆ କା ଠକି ଠୁକାଇରି ଧରି ଆଇଲି। ହଁ, କିଲୋରୁ କମ୍ କେନ୍? ଟୋଟାଲି 6.5 କେଜି ହେଲା। କିଏ କହିଲା ଯୋଡ଼େ? କେ ଗୋଟେ? ହଁ, 6.5 କେଜି ହେଲା। ନାହିଁ, ଲୋକ ଫେରିଗଲେ, ଫେରିଗଲେ, ନାହିଁ କରିଥିଲେ। କେଜିଟା ବହୁତ କଷ୍ଟରେ ମିଶେଇ ମୁଶାଇରି ଆଡ଼ୁ ଆଡ଼ୁ। ହଁ, ସିଏ ଯେଉଁ କହୁଛି 8 କେଜି 9 କେଜି ହେବ, କିଛି ନାହିଁ ହେଲା। ଏଇ ତ କହିଲେ ଏତେ କେଜି ହେବ, ଦେଖିଲା ବେଳକୁ 6 କେଜି ହେବ। କହିଲେ 8 କେଜି 9 କେଜି ହେବ। ଟେଣ୍ଟେଣି ମଟନ।
ମିଳିଲା।
ହଁ, ବହୁତ କଷ୍ଟକେ। ଏଇଟା ରଖିଲେ କ'ଣ ପ୍ରୋବ୍ଲେମ୍ କି?
ଏଇଠିକି ନେଇ ଆସୁନ, ଗୋଟେ କଂସାରେ ପୁରେଇ ରଖିଦିଅ, ନହେଲେ ଏତିକି ରଖିଦିଅ।
ରୋଷେଇବାସ ଆରମ୍ଭ ହେଇନି କି?
ନାଇଁ।
ଏଇଟା ରଖିଦେଉଛି।
ହଉ, ରଖିଥାଅ।
1 କେଜି।
ତମେ ଧୋଇଦବ।
କ'ଣ ଧୋଇବି?
ହାତରେ।
ଏଇଠି ମଟନ ଧୋଇବି କ'ଣ? ଟିକେ ଟିକେ କାଟିବାକୁ ପଡ଼ିବ।
ଖଟିଆ ଉପରେ ବସି କାଟୁନ।
କ'ଣ କାଟିବାକୁ ପଡ଼ିବ?
ତଳେ ଅସନା ହେଇଯିବ କହୁଛି, ସେଇଠି ନେଇ କାଟ।
କୋଉଠି? ସେଇଠି ବସିକିରି କିଏ କାଟିବ?
ସେଠି ପାଣି ଓହୋ, ହଉ କାଟ।
ଏ କ'ଣ ଅଳ୍ପ ହେଇଛି? ପିସ୍ ଠିକ୍ ଅଛି, ଛୋଟ କରିବା କର।
ହୁଁ, ମୁଁ ଜାଣିନି, ଦେଖିକିନି କର। ବାପା, ଆଜି କଟାକଟି ଏତେ ଛୋଟ ଛୋଟ କାହିଁ କରୁଛ?
ବେଶୀ ଛୋଟ ଛୋଟ କଲେ ବେଶୀ ପିସ୍ ହବ।
ସେ ବେଶୀ ପିସ୍ ହେଲେ କି ବୋପା ମା।
ନା, କିଛି ହେଇନି, ଧୋଇବା ତ। ଏରା ପୁଣି ପୁଣି ନ ମାରିଲେ କେମିତି ହବ କୁହ?
ସାର୍ ଏସି ମଟନ କାଟି ପକଉଛନ୍ତି। ହଁ, ବଡ଼ ବଡ଼ ଗୁଡ଼ାକ ରହିଯାଇଛି। ତ ଠିକ ଅଛି। ଏ କଣ ଦେଇଛି ସେ?
କ'ଣ ଦେଇଛ ମାନେ? This is mutton. ତ ଫ୍ରେଣ୍ଡସ୍, କାଲି ଆମିଷ ଖାଇବାକୁ ପ୍ରବଳ ଇଚ୍ଛା ଥିଲା, ହେଲେ କ'ଣ କରିବା, କାଲି ଗୁରୁବାର ଥିଲା।
ହୁଁ ହୁଁ।
ଅବଶ୍ୟ ମୁଁ କାଲି ମଟନ୍ ଖାଇଛି।
ହଁ।
ରାନୁ ମାମୁଁ ଘରକୁ ଯାଇଥିଲୁ, ସେଠି ମଟନ୍ ହେଲା।
ହୁଁ।
ତାପରେ ମଟନ୍ ପରେ ପୁଣି ତାଳ ପକୁଡ଼ି, ତାଳ ବରା, ତାପରେ
ତୁମେ ତ ଖାଇ ଖାଇକିନି ବଡ଼ ଲୋକ ହେଇଯିବ ଆଉ।
ବରା ମୁଁ ଖାଇନି।
ଚିକେନ ଦୋକାନ ଦବ କି, ଏ ଯୋଉ ମଟନ ଦୋକାନ ଦବ କି?
କ'ଣ ପାଇଁ? ଏଇଟାକୁ କ'ଣ କୁହାଯାଏ ଜାଣିଛ ନା?
କଣ?
ଏ ପଞ୍ଜରାଟାକୁ ଆକ୍ଚୁଆଲି ସିନା ଗୋଡ଼ା କୁହାଯାଏ।
ପଞ୍ଜରା ତ ପଞ୍ଜରା, ଆଉ କଣ କୁହାଯିବ? କଣ?
ସିନା, ସିନା।
ସିନା ମାନେ ଛାତି।
ଏ ପଞ୍ଜରାଟା ନାଇଁ କି?
ସେଇ ଛାତିରେ ହିଁ ପଞ୍ଜରା ଥାଏ।
ଆଲାରାମ ବାଜିଲା, ଅଫିସ୍ ଟାଇମ୍ ହେଇଗଲା, 9ଟା ବାଜିଲା।
ହୁଁ ହୁଁ। ଗାଁରେ ଏଇଠି ଭଲ ଅଫିସ କାମ ହଉଛି।
ହଁ।
ଗାଁରେ ଏଇଠି ଭଲ ଅଫିସ କାମ ହଉଛି। ବର୍ଷା ପାଗ, ବର୍ଷା ଏବେ ଛାଡିଛି।
ଟାଉନରେ ଏଇଭଳିଆ ପାଇବୁ? ସବୁଥିରେ କଣ୍ଟା
ଟିକେ ଟିକେ ଲାଗିଛି।
ଅଛି, ସବୁଥିରେ କଣ୍ଟା ଲାଗିଛି ହେଲା।
ହୁଁ।
ମୁଁ କଣ୍ଟା କହିଲେ ଲୋକ ହସୁଛି, କହୁଛି ମାଛରେ ସିନା କଣ୍ଟା, ମଟନରେ। ମୁଁ କହିଲି ହାଡ଼ କହିଲେ ଖରାପ ଲାଗେନି?
ଖାଇବା ପାଇଁ।
ଖାଇବା ଜିନିଷରେ ହାଡ଼ କହିଲେ ଗୋଟେ ଭଲ ଲାଗେନି।
କୁକୁର ଯେ।
ହଁ।
ହଁ, ଆମେ ଖାଇଲା ବେଳେ କଣ୍ଟା କହିବା, ଅଲଗା ଲୋକ କିଏ ଖାଇଲା ହାଡ଼ କହିବା। ସେଇଠି ଗୋଟେ ବଡ ପିସଟେ ଅଛି ହେଲା, ବଡ ପିସଟେ ଅଛି।
ପଇସା ଦିଆଯାଏନି।
ହୁଁ।
କେତେ ଟଙ୍କା ନେବେ କେଜାଣି?
ମାଗଣା ନେଇକି ଆସିଛୁ।
କେତେ ଟଙ୍କା ନେବେ କେଜାଣି?
ଏଠି କେତେ ମଟନ କେଜି? ମାର୍କେଟରେ ତ
ମାର୍କେଟରେ 600, କେତେ କମ୍ ଥିବ ଏଇଟା ଯେହେତୁ ଘର।
ଏଠି ଆଉ ଟିକେ କମ ଥିବ, ଯେହେତୁ ଘରୋଇ।
ୟା ୟା।
ପୁଣି ପାଣି ଫାଣି କିଛି ବି ମିଶୁନି ନାଇଁ? ଆମେ ତ ମାର୍କେଟରେ ଆଣିଲେ ପାଣିରେ ବୁଡ଼େଇ ତାକୁ ଗାଧେଇ ତାକୁ ଭିଜେଇକିନି ଦଉଛନ୍ତି ପୁରା ଫ୍ରେଶ।
ଏଇଟା ହେଲା ଛରକା।
କଣ ଏଟା?
ଛରକା।
ସରକା କଣ?
ମାନେ ଦୁଇ ପ୍ରକାର ଅଛି। ଗୋଟେ ହେଲା ଉତରା, ଏ ଯେଉଁ ପଠାଣ ମାନେ କରନ୍ତି, ସେମାନେ କ'ଣ କରନ୍ତି, ଟାଙ୍ଗି ଦେବେ, ଚମଡ଼ାଟାକୁ ଉତରେଇ ଦେବେ।
ହୁଁ।
କାହିଁକି ଚମଡ଼ା ଉତରା ଯାଏନି। ଏଟାକୁ ଗରମ ପାଣିରେ ତା ଇଏଟା କରାଗଲା, ତାପରେ ବ୍ଲେଡ଼ ଆଣି ଦେଖୁନୁ, ଦେଖ, ଏସବୁ ସରକା ଯାଇଛି ବ୍ଲେଡ଼ରେ ଲୋମଟାକୁ।
ଆଉ ଲୋମ ଲାଗିନି ତ?
ନା, ଚର୍ବି ଆଣିଲେ କ'ଣ ହେବ?
ଚର୍ବିଟା ଗୋଟେ ଅଲଗା ମଜା ଆଉ କଣ।
ଚର୍ବି କିଏ ଖାଉଛି? ପଇସା ଦେଲେ ମାଗଣା ଯଦି ଦେଲା ଚଳିବ, ହେରା ପଇସା ଦେଇକି ଚର୍ବି କିଣି ହେବନି।
ଆଉ କେତେ କେତେ କରିକି ପକାଯାଉଛି। ହଳଦୀ ଗୁଣ୍ଡ।
ଲୁଣ ବାସ୍।
ଏତିକି?
ପରେ ଦେବ, ଇଏରେ ଦେବ।
ଲଙ୍କାଗୁଣ୍ଡ।
ହୁଁ।
ରାଗ ହେଇଯାଉଛି ତ ତମେ।
କି ଲଙ୍କାଗୁଣ୍ଡ?
ରେଡ୍ ଚିଲି ଦେବା, ଏ ଯୋଉ କାଶ୍ମୀରୀ।
ନା ନା, ଏଇଥିରୁ ଦେଇଛି, ଅଳ୍ପ ଟିକେ ଦେ। ହୁଁ, ସେତିକି ଦେ, ସେତିକି ପରେ ହଁ, ତେଲ ଦେ।
ସୋରିଷ ତେଲ।
କି ତେଲ?
ସୋରିଷ।
ଥାଉ, ହଁ ତ ହଉ। ଫାଇଭ୍ ଷ୍ଟାର୍ ହୋଟେଲ ରୋଷେଇଆ ମୁଁ ହେଲା।
ହୁଁ ହୁଁ। କେତେବେଳେ ରୋଷେଇ କରିଥିଲ?
ହେଲେ ମୋ ମୁଣ୍ଡ ମାଡ଼ ହେଇଯାଇଥିଲା ବୋଲି ମୁଁ ସବୁ ଭୁଲି ଯାଇଛି ହେଲା।
ହୁଁ।
ଦେଖ, ଏରା ଯେଉଁ କହୁଛୁ, ଦେଖ, ଆଉ ଟିକେ ପରେ ନଥିବ।
ପିଇ ଯାଇଥିବ।
ପିସ୍ଟା ଠିକ୍ଠାକ୍ ଅଛି କି ନାହିଁ? ଆକୁ ପ୍ରେସରରେ କରିବା, କଡ଼େଇରେ କରିବା?
ମୁଁ ଜାଣିନି।
ବହୁତ ସଫ୍ଟ କିନ୍ତୁ ମାଂସ ମାନେ 6 କେଜି ମାନେ ହିସାବରେ କେତେ ଛୁଆଳିଆ ହେଇଥିବ ହେଲା।
କଡ଼େଇରେ କରିଦେବା ଚାଲୁନ। ହୁଁ, କଡ଼େଇରେ କରିଦେବା। କଡ଼େଇରେ କରିଦେବା। ହଉ ଥାଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାମଲମଳିଆରେ ପହଞ୍ଚି ଯାଇଛନ୍ତି। ସେଇ ଜାଗା, ସେଇ ସ୍ଥାନ ଯେଉଁଠି ଲୋକମାନେ ପାଖାପାଖି ଯେଉଁ ରାସ୍ତାରେ ଡେଲି ଗମନାଗମନ କରିଥାନ୍ତି। ପାଖାପାଖି 20,000ରୁ 25,000 ଲୋକ ଡେଲି ଯିବା ଆସିବା ଏଇ ରାସ୍ତାରେ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସେଇ ରାସ୍ତାର ଅବସ୍ଥା କ'ଣ ଅଛି, ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ। ଆପଣ ଦେଖିପାରୁଛନ୍ତି ସେଇ ରାସ୍ତା, ଏଇ ରାସ୍ତାର ବର୍ତ୍ତମାନ ଅବସ୍ଥା କ'ଣ ତଥାପି ଆପଣ ଦେଖିପାରୁଥିବେ ଫୁଟେଜରେ। ତ ଏଠି ଜଣେ ଆମର ଅଛନ୍ତି, ଏ ଗାଁର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ସେ ଅସୁବିଧା ପାଉଛନ୍ତି ଏ ରାସ୍ତା ଯୋଗୁଁ। କ'ଣ କହିବେ?
କ'ଣ କହିବେ? କେତେ ଅସୁବିଧା?
ରାସ୍ତା ଯୋଗୁଁ
ଗୁହ ଖାଇବେ। ଛାଡ଼େ, ଗାଈକି ଗୁହାଳ ଖଣ୍ଡେ ନାହିଁ, ଏଣେ ମତେ ନବରଙ୍ଗ କରୁଛି।
ମସଲା ମସଲି ମସଲା ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ଅଦା ଆଉ ରସୁଣ ପିଆଜ କାଟିକିନି ରେଡ଼ି। ଏଇଟା ଗୋଟା ମସଲା ତ ମୁଁ ରେଡ଼ି କରିକିନି ରଖିଦେଇଛି। ତାପରେ ସୋରିଷ ତେଲ ଦେବା। ତେଲ ମୁଁ ଟିକେ ମଟନରେ ଟିକେ ତେଲ ଦେଇ ମ୍ୟାରିନେଟ୍ କରିଥିଲି, ତ ଅଳ୍ପ ତେଲ ଦେଇଛି, ବେଶୀ ତେଲ ଦେଉନି। ତେଲ ତାତିଲେ, ତେଲ ଗରମ ହେଲେ ମୁଁ ଏଇସବୁ ଗୋଟା ମସଲା ଦେବା। ଆଉ ଡାଲଚିନି ଆଉ ଏଇଟା କ'ଣ ମରିଚ, ଗୁଜୁରାତି ଆଉ ତେଜପତ୍ର, ଆଉ କିଛି ନାହିଁ ମୋ ପାଖରେ ଗୋଟା ମସଲା। ଆଉ ଯଦି ଆପଣ ଚାହିଁବେ ଆ ଦେହରେ ଷ୍ଟାର୍ ହେରିକା ଦେଇପାରିବେ, ଆଉ ଯେଉଁଟା ବିରିୟାନୀ ମସଲା ପୁରା ମିକ୍ସ ଆସେ, ତ ସେଇଟା କିଣିଦେଲେ ବେଟର୍ ରହିବ। ତ ତେଲ ଗରମ ହେଲେ ପକେଇବା।
ଲାଇନ୍ ପଳେଇଲା।
ଲାଇନ୍ ତ ଖାଲି ଯାଉଛି ଆଉଛି, ଆଉ ଏଠି ବହୁତ ଲାଇନ୍ କାଟୁଛି।
ତମ ଘରେ ଲାଇନ୍ କଟୁଛି?
ନା, ଏତେ କାଟୁନି। ଯେତେ କାଟୁନି କେଉଁଠି, ସବୁଠି କାଟୁଛି, ହେଲେ ତମର ଟିକେ ଏଠି ବେଶୀ କାଟୁଛି। ତ ନେକ୍ସଟରେ ପିଆଜ କାଟିକି ରଖିଛି, 250ରୁ 300 ଭିତରେ ପିଆଜ ତ ପକେଇଦେବା।
ଆକ୍ଚୁଆଲି ପିଆଜଟା ମଟନ୍ ପାଇଁ ଗୋଲ ଗୋଲ କାଟିଲେ ଭଲ। ଆଉ କ'ଣ ହେବ ମଟନ୍ ସହିତ? ଆଉ କ'ଣ ହେବ?
ମଟନ୍ ଚଳେଇବ। ଆଉ ନନଭେଜ୍ ହେଲେ ଭେଜ୍ ବେଶୀ କିଛି ଭଲ ଲାଗେନି। ଆଇଦର ସାଲାଡ଼ ହେବ, ନହେଲେ ପାମ୍ପଡ଼ ହେବ, ଏତିକି, ଆଉ କ'ଣ ଖାଇବ? ଦହି ଅଛି ଟମାଟୋ।
ମାନେ ଦହିଟା ମାନେ ଅଣାଯାଇଛି ପାଖାପାଖି 7 ଦିନ 8 ଦିନ ହେଲା ନା।
ହଁ, ଆଉ ତମେ ଆଉ କାଜୁ କିସମିସ୍ ଦେଲନି ଆଉ।
ଦେଖା, ଆରେ ବାବୁ, ଲସି ସିନା ହେଇପାରିବନି ତ ଏମିତି ତମେ ଖାଇବାକୁ ତ ଦେଇପାରିବ ନା ଦହି ଭାତରେ? କାଇଁ ଦହିଟା ଦେଉନ? ଦହିଟା ଏତେ ଦିନ ରହିଲେ ନା ଅବସ୍ଥା ଥିବ।
ମନେ ନାହିଁ। ଆଜି ଦହି ଖାଇବା ଆଗ।
ଠିକ୍ ଠିକ୍ ଠିକ୍। ହଁ, ଦହି, ସେ ଦହି ଆଉ ଅବସ୍ଥା ଥିବ ହେଲା।
କିଛି ହେଇନଥିବ।
ହଁ।
ହେଲା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା।
ଏଠି ଭାତ ପୁରା ରେଡ଼ି ହେଇକି ଅଛି।
ମଟନରେ ଟିକେ ପିଆଜ, ଚିକେନ ଅପେକ୍ଷା ମଟନରେ ପିଆଜ ଟିକେ ଅଧିକ ପରିମାଣରେ ଲାଗେ।
ତୁ ମନୋଜ ଭାଇ ତ ବଳିଗଲୁ।
ଭାଇ ଭିଡ଼ିଓ ଦେଖୁଥିଲେ କମେଣ୍ଟ କରିବ ହେଲା, କ'ଣ କହିଲେଣି ତମକୁ।
ତାଙ୍କର ବି ଦୁନିଆ ପିଆଜ।
ତାଙ୍କର ବି ଦୁନିଆ ପିଆଜ।
କ'ଣ ନା ପିଆଜ ନଦେଲେ ମାନେ ଗ୍ରେଭିଟା ମୋଟା ହେବନି ହେଲା।
ମଟନରେ ପିଆଜ ଗୋଟେ ଭଲ ଲାଗିବ। ପିଆଜ ଏବେ ରେଡ଼୍ ରେଡ଼୍ ହେଇଗଲାଣି, କଲର୍ ଚେଞ୍ଜ। ତାପରେ ଆମେ ଏଠୁ ମଟନରେ ଅଦା ରସୁଣ ପେଷ୍ଟ ଟିକେ କମ୍ ଲାଗେ। ମା, ଚିଆଁ ଲାଗିଗଲା ଦେଖିଲ,
ତ ସବୁଦିନ ତୋର ଲାଗୁଛି।
ଲାଗିଯାଉଛି। ଆଉ ଏଟା ଟିକେ ବଡ଼ କଡ଼େଇ ଅଛି, ଖାଲି ଛୋଟ କଡ଼େଇରେ ବି ଲାଗିଯାଉଛି, କ'ଣ କରିବା?
ତୁ ଆକ୍ଚୁଆଲି ପିଆଜରେ ସେଇ ଟାଇମ୍ ପକାଇବା କଥା ସେ କାଶ୍ମୀର ଚିଲିଟା ମନେ ନାହିଁ।
ହଁ ତ ନା ନା, ଏଇଠି ପକେଇଦେଲେ ବି ହେବ ଯେ। ଏବେ ଯେଉଁ ତେଲ ଅଛି, ତ ଏଥିରେ ଯଦି ଆପଣ କାଶ୍ମୀରୀ ଚିଲି ଦେବେ ତାହେଲେ ଅଧିକ।
ହେଲେ ପିଆଜ ଟିକେ ଇଏ ହେଲା ପରେ ଦେଇଥିଲେ ହେଇଥାନ୍ତା।
ତ ଏଇଟା ମୁଁ କାଶ୍ମୀର ଚିଲି ପକେଇଲି। ଏଇଟା ଆଗ ଦେବା କଥା, ତ ମୁଁ ଦେଇନି ଯେହେତୁ, ତ ଏଇ ସାଇଡ଼୍ରେ ଦେଇଦେଲି।
ହଁ, କହ, ଯେହେତୁ ମୁଁ ବଡ଼ ରୋଷେଇଆ ଦେଇପାରିନି, ମନେ ନାହିଁ ହେଲା। କହ, ଏମିତି ବଡ଼ ବଡ଼ ସହରରେ ଛୋଟ ଛୋଟ ଭୁଲ ହେଇଯାଏ।
ଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ହାଲକା ଦେଉଛି, ଏତିକି ଥାଉ। ଲଙ୍କା ଆମର ଟିକେ ଲଙ୍କା ସବୁ କମ୍ ଖାଉଛନ୍ତି, ସେଥିପାଇଁ ମୁଁ ଗୁଣ୍ଡ ଟିକେ ଲାଗି ଦେଉଛି। ହଳଦୀ ଗୁଣ୍ଡ ଯେହେତୁ ମଟନରେ ପଡ଼ିଛି, ସେଥିପାଇଁ ମୁଁ ଅଳ୍ପ ଦେଉଛି। ମଟନରେ ହଳଦୀ ଗୁଣ୍ଡ ପଡ଼ିଛି। ମିଟ୍ ମସଲା, ଧନିଆ ପାଉଡ଼ର।
ଜିରା ପାଉଡ଼ର ଦେଲେ ଅଳ୍ପ ଟିକେ ଦେବେ। ତ ଏଇଟା ଗରମ ମସଲା ଅଛି, ଗରମ ମସଲା ଅଳ୍ପ ଟିକେ ଦେବେ। ହେଲା ପରେ ଗରମ ମସଲା ଦିଆଯିବ। ଟମାଟର ଚପ୍ ଟମାଟର ପକାଇଦେବା, ଲୁଣ ହାଲକା ଦେଇଦେବା, ପାଣି ଦେବା ମସଲାରେ।
ନଉନ ଟିକେ।
15ରୁ 20 ମିନିଟ୍ ଖଣ୍ଡେ ହେଇଗଲାଣି, ମସଲା କଷି ହେଉଥିଲା। ତ ଏବେ ସେଥିରେ ଆମେ ମଟନ୍ ପକେଇକିନି ମଟନ୍କୁ କଷିବା, ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍। 15 ମିନିଟ୍ ଖଣ୍ଡେ ହେଲାଣି, କଷା ଚାଲିଛି କଣ୍ଟିନ୍ୟୁ। ପାଣି ତା ଭିତରେ ବାହାରୁଛି, ତ ସେ ପାଣିରେ ହିଁ କଷି ହେଉଛି।
Wow, what a smell!
ମୁଁ ରସୁଣ ପକେଇବି ହେଲା, ଗୋଟା ରସୁଣ।
ଏମିତି ଗୋଟାରେ କ'ଣ ହବ?
ଗୋଟା ରସୁଣ ପୁରା ଟେଷ୍ଟି ଲାଗିବ। ମୁଁ ତମକୁ ଦେଇଥିଲି ଏଥରକ ଚିକେନ୍ ଖାଇଥିଲ। ଆଉ ଏଇ କଷିଲା ବେଳେ ଟିକେ ଧନିଆ ପତ୍ର ପକେଇଦେଲେ ଫ୍ଲେଭରଟା ବେଶୀ ଭଲ ଆସେ।
ଯେ ପୁରା ଏମିତି ଗୋଟା ରସୁଣ, କିଛି ତାକୁ ଆଉ ଇଏ କରିବାକୁ ପଡ଼ିବନି।
କଷା ଚାଲିଛି ଆଉ ଇଏଟା ନାଇଁ ଗୋଟେ ବି ଗଲେଣି, 75% ସିଝିଗଲାଣି କି 80 ଖଣ୍ଡ ସିଝିଗଲାଣି। ତ ତାପରେ ଆମେ ପାଣି ଦେଇଦେବା ହେଲା।
ଏଇ ଯେଉଁଟା ମୁଁ ଏମିତି ଏମିତି ହେଇଗଲି ଏଡ଼ିଟିଂ, ଏମିତି ଏମିତି ହେଇଗଲି, ଏଡ଼ିଟିଂରୁ କାଟିବୁ ହେଲା।
କାହିଁକି?
ନା।
କିଛି କାଟିବନି।
ହଁ।
ବନ୍ଦ କରିବା ତରକାରୀ, ବନ୍ଦ କରିବା ନା ଆଉ ଟିକେ ସିଝିବ?
ସିଝିବ ଟିକେ, ସିଝିବ ଟିକେ।
ଆଉ ଟିକେ ରେଡ଼ି। ଖାଇ ପକେଇଲେଣି ଜୋରେ ଭୋକ ବୋଲି। ହଁ, କେମିତି ଲାଗୁଛି?
ଭଲ।
ନା ମିଛରେ କହୁଛ?
ବିନା ରାଗ, ବିନା ଇଏ ଅନୁସାରେ ଭଲ ଅଛି। ଆଉ ଏଇଟା ଖାଲି କଲର୍ ହେଇଥାନ୍ତା ଆଉ।
ହଁ।
ଯେ କଲର୍ ହେଲେ କ'ଣ ରାଗ ହେଇଯିବ।
ହୁଁ।
ହୁଁ।